ରାଜଧାନୀ ଭୁବନେଶ୍ବରରେ ଡକାୟତି ଯୋଜନା ପଣ୍ଡ। ଖଣ୍ଡଗିରି ଥାନା ପୋଲିସ ହାତରେ 5 ଜଣିଆ ଆନ୍ତଃ ଜିଲ୍ଲା ପେଶାଦାର ଲୁଟେରା ଗ୍ୟାଙ୍ଗ। ଅଭିଯୁକ୍ତଙ୍କ ଠାରୁ ଖଣ୍ଡା, ଛୁରୀ, ଲଙ୍କାଗୁଣ୍ଡ ସହ 2ଟି ବାଇକ୍ ଜବତ ହୋଇଛି। ଏହି 5 ଡକାୟତି ଗ୍ୟାଙ୍ଗ 4 ଜିଲ୍ଲା ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା ଓ ଭୁବନେଶ୍ୱର ପୋଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଏମାନେ ଜେଲ୍ ଭିତରୁ ହିଁ ତିଆରି କରିଛନ୍ତି ଡକାୟତ ଗ୍ୟାଙ୍ଗ। ଜାମିନରେ ଆସିବା ପରେ ପୁଣି ଥରେ ଗ୍ୟାଙ୍ଗ ଆକ୍ଟିଭ କରିବା ସହ ପୂଜା ସମୟରେ ଜୋରଦାର ଡକାୟତି କରିବା ପାଇଁ ଯୋଜନା କରିଥିଲେ। ଗ୍ୟାଙ୍ଗ ବିରୋଧରେ ହତ୍ୟା ଓ ଡକାୟତି ମାମଲା ରହିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଅଞ୍ଚଳର ମୁରଲୀ ବେହେରା, ଗଞ୍ଜାମ ଅଞ୍ଚଳର ଶଙ୍କର ଡାକୁଆ, ପୁରୀ ଅଞ୍ଚଳର ମାନସ ପ୍ରଧାନ, ବରମୁଣ୍ଡା ଅଞ୍ଚଳର ମଣ୍ଟୁ ପାଇକରାୟ ଓ ନୟାଗଡ଼ ଜିଲ୍ଲାର ଆକାଶ ନାୟକ। ମଣ୍ଟୁ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 23ଟି ମାମଲା ରହିଛି। ମୁରଲୀ ବେହେରା ନାଁରେ 3ଟି ଓ ଶଙ୍କର ନାଁରେ 3ଟି ମାମଲା ରହିଛି। ଏମାନଙ୍କ ବିରୋଧରେ 110 ଦଫା ଲଗାଇବ ପୋଲିସ।
ଏଇଠି ତାଙ୍କୁ ଗୋଟେ ପ୍ଲାନ୍ କରୁଥିଲେ ସେଠାରେ ଯେ ଯେଉଁ ରାତି ଅଧରେ ଯେଉଁମାନେ ବିଜନେସମ୍ୟାନ୍ କିମ୍ବା ଅନ୍ୟ ଲୋକ ଯେଉଁମାନେ ଆସିବେ ଏକୁଟିଆ, ତାଙ୍କୁ ଦେଖି ତାଙ୍କଠାରୁ ଡକାୟତ କରିବେ, ତାଙ୍କର ଜିନିଷପତ୍ର ସେମାନେ ଲୁଟ୍ କରିବେ। ସେମାନେ ଆହୁରି ଇଣ୍ଟରୋଗେସନ୍ କଲା ପରେ ସେମାନଙ୍କ ଠାରୁ ଜଣାପଡ଼ିଲା ଯେ ସେମାନେ ଆଗରୁ ବହୁତ ପ୍ରପର୍ଟି ଅଫେନ୍ସ କେସ୍ରେ ସେମାନେ ଲିପ୍ତ ଅଛନ୍ତି।